ପୁରୀରେ ହବିଷ୍ୟାଳିଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ରହଣିରେ ଅସୁବିଧା ହେଲେ ହେଲ୍ପଲାଇନ୍ ମାଧ୍ୟମରେ ଜଣାଇ ପାରିବେ ହବିଷ୍ୟାଳି। ହବିଷ୍ୟାଳିଙ୍କ ରହଣିଠାରୁ ଆରମ୍ଭ କରି ଦର୍ଶନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟବସ୍ଥା ଶୃଙ୍ଖଳିତ କରାଯାଉଥିବା କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାର୍ତ୍ତିକ ମାସରେ ଗହଳିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରର ଦୁଇଟି ଦ୍ୱାରରେ ପ୍ରବେଶ ଏବଂ ତିନିଟି ଦ୍ୱାରରେ ପ୍ରସ୍ଥାନ ପାଇଁ ବ୍ୟବସ୍ଥା କରାଯାଇଛି। ଆଗକୁ ଆହୁରି ଶୃଙ୍ଖଳିତ ବ୍ୟବସ୍ଥା କରାଯିବ। କାଲିଠାରୁ ଆରମ୍ଭ ହେବ ମହାକାର୍ତ୍ତିକ ବ୍ରତ। ଚଳିତ ବର୍ଷ 2500 ହବିଷ୍ୟାଳିଙ୍କର ରହିବା, ମହାପ୍ରସାଦ ସେବନ ଏବଂ ଶ୍ରୀମନ୍ଦିର ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଗଲା କାଲି ମନ୍ଦିର ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ଏକ ବ୍ୟବସ୍ଥା କରାଯାଇ, ସେ ବାବଦରେ ବିଶଦ ବିବରଣୀ ଦିଆଯାଇଛି। ଦୁଇଟି ଦ୍ୱାରରେ ସମସ୍ତେ ପଶିବେ ଏବଂ ତିନୋଟି ଦ୍ୱାର ଏକ୍ଜିଟ୍ ପାଇଁ ତିନୋଟି ଦ୍ୱାରର ଯେଉଁ ବ୍ୟବସ୍ଥା, ସେ ପ୍ରାବଧାନ କରାହେଇଛି। ଏବଂ ଏଇ ମାସରେ ଆମେ ସେଇଟା ଗୋଟେ ଚେଷ୍ଟା କରୁଛୁ, ସେ ତା ମାଧ୍ୟମରେ କିଛିଟା ଶୃଙ୍ଖଳିତ କରିକି ଦର୍ଶନ ଯେମିତି ଠିକଠାକ ହେବ, ତାଙ୍କର କୌଣସି ପ୍ରକାର ଅସୁବିଧା ବି ନ ହେବ, ସେ ଦୃଷ୍ଟିକୋଣରୁ ବି ଆମେ ଚିନ୍ତା କରୁଛୁ ଯେ ତାଙ୍କୁ ତାଙ୍କର କୌଣସି ସମସ୍ୟା ହେଲେ ସେ ଗୋଟିଏ କଣ୍ଟାକ୍ଟ ନମ୍ବର ତାଙ୍କ ପାଖରେ ଯେମିତି ରହିବ, ଗୋଟେ ହେଲ୍ପଲାଇନ୍ ନମ୍ବର, ଯେଉଁଥିରେ କି କିଛି ସମସ୍ୟା ହେଲେ ସେଥିରେ ଜଣାଇ ପାରିବେ ଏବଂ ତାକୁ ଜିଲ୍ଲା ପ୍ରଶାସନ ସାଙ୍ଗେ ସାଙ୍ଗେ ତାପରେ ତାର ଆଟେନସନ୍ ଦେବ ଏବଂ ସେ ସମସ୍ୟା ନିରାକରଣ ଦୃଷ୍ଟିରୁ ଚେଷ୍ଟା କରିବ। ଏ ସବୁ ଦୃଷ୍ଟିକୋଣରୁ ଆମେ ତାକୁ ଚେଷ୍ଟା କରୁଛୁ ଯେମିତି ମାସ ସାରା ବ୍ରତରେ ତାଙ୍କର କୌଣସି ପ୍ରକାର ବିଘ୍ନ ନ ହୁଏ, କୌଣସି ପ୍ରକାର ଅସୁବିଧା ନ ହୁଏ। ଯେତେବେଳେ ପଞ୍ଜୀକରଣର ସମୟ ସୀମା ଥିଲା, ସେ ସମୟ ଭିତରେ ଯଦି ପଞ୍ଜୀକରଣ କରିଥାନ୍ତେ ଭଲ ହେଇଥାନ୍ତା। ଏଇଥର ଯେଉଁମାନେ ରହିଯାଇଛନ୍ତି, ମୋର ଅନୁରୋଧ ଯେ ସେମାନେ ଆସନ୍ତା ବର୍ଷକୁ ଯେତେବେଳେ ପଞ୍ଜୀକରଣ ହେବ, ସେମାନେ ତାଙ୍କର ନାଁ ପଞ୍ଜୀକରଣ କରାଇବେ ଏବଂ ଯେଉଁ ସୁବିଧା ସୁଯୋଗ ଆମେ ଦେବା କଥା, ନିଶ୍ଚିତ ଭାବରେ ସେ ସୁବିଧା ସୁଯୋଗ ପ୍ରାପ୍ତ।